ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ସର୍ବପ୍ରଥମେ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ଯେଉଁ ପରୀକ୍ଷା S1 exam ପ୍ରତି ଯେଉଁ ଆମେ MCQ question code ଯେଉଁ ଡିସ୍କସନ୍ କରୁଛେ, ତ ଆଜି ଆମେ ଡିସ୍କସନ୍ କରିବା ଏକ ସେଟ୍, ଯାହାକି ଅଭ୍ୟାସ ପ୍ରଶ୍ନପତ୍ର ସେଟ୍ 2। ତ ପିଲାମାନେ, ତୁମମାନଙ୍କ ୟୁଟ୍ୟୁବରେ ଆସିଥିବା ଫେକ୍ ଭିଡ଼ିଓ ବା ପରୀକ୍ଷାର କଣ୍ଟେଣ୍ଟକୁ ନେଇକି କିଛି ଭିଡ଼ିଓ ଆସୁଛି, ଯାହାକି ତୁମମାନଙ୍କୁ ପରୀକ୍ଷାରୁ ନିବୃତ୍ତ ମଧ୍ୟ କରିପାରେ। ତ ପିଲାମାନେ, ସେ ଭିଡ଼ିଓ ପ୍ରତି ତୁମେମାନେ ନିବୃତ୍ତ ରୁହ ଆଉ ସଠିକ୍ ଭିଡ଼ିଓ ଦେଖ, ଯାହାଫଳରେ ତୁମେମାନେ ପରୀକ୍ଷା ପ୍ରତି ଭଲସେ ପ୍ରିପେୟାର ହୋଇପାରିବ। ତେବେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ପ୍ରଶ୍ନ ଦେଇଛି, ରାଘବଙ୍କ ଆଶା କେଉଁଥିପାଇଁ ବଳିଥିଲା? କ'ଣ ଦେଲା? ସୀତାଙ୍କ ଦର୍ଶନ ନିମନ୍ତେ, ସୀତାଙ୍କ ପ୍ରାପ୍ତି ନିମନ୍ତେ, ଲଙ୍କା ଆକ୍ରମଣ ନିମନ୍ତେ, ରାବଣଙ୍କୁ ପରାସ୍ତ କରିବା ନିମନ୍ତେ। ତେବେ ଏହାର ଠିକ୍ ଉତ୍ତର ହେବ ବି, ସୀତାଙ୍କ ପ୍ରାପ୍ତି ନିମନ୍ତେ। ସେହିପରି ଦେଖ, 2 ନମ୍ବର ପ୍ରଶ୍ନ ଦେଇଛି, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କେଉଁ ଶଯ୍ୟାରେ ଶୟନ କରିଥିଲେ? ଅପସନ୍ ଦେଲା କ'ଣ ଦେଖ, ଶିଳା ଶଯ୍ୟା, ବାଲୁକା ଶଯ୍ୟା, କୁଶ ଶଯ୍ୟା, ପୁଷ୍ପ ଶଯ୍ୟା। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ସି, କୁଶ ଶଯ୍ୟାରେ ଶୟନ କରିଥିଲେ। 3 ନମ୍ବର, ବିଂଶତିକର ବୋଲି କବିତାରେ କାହାକୁ କୁହାଯାଇଛି? ତେବେ ଜାଣିଛ, ଦଶାନନ କାହାର ନାମ? ରାବଣର ନାମ। ସେପରି ବିଂଶତିକର ବୋଲି କବିତାରେ କାହାକୁ କୁହାଯାଇଛି? କ'ଣ ଦେଲା? ଅଙ୍ଗଦ, ବିଭୀଷଣ, ରାବଣ, ରାମଚନ୍ଦ୍ର। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ସି, ରାବଣ। 4, ଉତ୍କଳ ଜନନୀଙ୍କୁ ଚାରୁଭାଷାମୟୀ ବୋଲି କାହିଁକି କୁହାଯାଇଛି? କ'ଣ ପାଇଁ? ତାଙ୍କ ପ୍ରକୃତି ସୁନ୍ଦର, ତାଙ୍କ ଭାଷା ସୁନ୍ଦର, ତାଙ୍କ ହସ ସୁନ୍ଦର, ତାଙ୍କ ମୁଖ ସୁନ୍ଦର। ସେହିପରି ଭାଷମୟୀ, ଚାରୁ ଭାଷମୟୀ ଅର୍ଥ କ'ଣ? ତାଙ୍କର ଭାଷା ସୁନ୍ଦର। ତେଣୁ ଠିକ୍ ଉତ୍ତର ହେବ ବି, ତାଙ୍କର ଭାଷା ସୁନ୍ଦର। 5, କବିତାରେ କାହାକୁ ତରଙ୍ଗ ସହିତ ତୁଳନା କରାଯାଇଛି? ବନଭୂମି, ବୃକ୍ଷରାଜି, ଜଳକଣା, ନୀଳ ପର୍ବତମାଳା। ତେବେ ଠିକ୍ ଉତ୍ତର ହେବ ଡି। ଠିକ୍ ଉତ୍ତର ହେବ କ'ଣ? ଡି, ନୀଳ ପର୍ବତମାଳା। ଦେଖ ପିଲାମାନେ, 6 ନମ୍ବର ପ୍ରଶ୍ନ କ'ଣ ଦେଇଅଛି? କାହା ରକ୍ତରେ ଉତ୍କଳ ଜନନୀଙ୍କର ଦେହ ଅନୁରଞ୍ଜିତ ହୋଇଛି? ପଶୁ ରକ୍ତରେ, ସନ୍ତାନ ରକ୍ତରେ, ଶତ୍ରୁ ମିତ୍ର। ତେବେ ଏହାର ଠିକ୍ ଉତ୍ତର ହେବ ସି, ଶତ୍ରୁ ରକ୍ତରେ ଉତ୍କଳ ଜନନୀଙ୍କ ଦେହ ଅନୁରଞ୍ଜିତ ହୋଇଛି। 7, ଚିଲିକାର କେଉଁ ଦିଗରେ ରହି ମୀନଜୀବୀମାନେ ନାବରେ ମତ୍ସ୍ୟ ଧରୁଥିବା ଦୃଶ୍ୟ ବର୍ଣ୍ଣନା କରିଛନ୍ତି? ପୂର୍ବ, ଉତ୍ତର, ପଶ୍ଚିମ, ଦକ୍ଷିଣ। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ, ପୂର୍ବ ଦିଗରେ ରହି। 8, ଚିଲିକା ପବନ ଦୂରରୁ କ'ଣ ବୋହି ଆଣୁଥିଲା? କଥାମୃତ, ଜ୍ଞାନାମୃତ, ଗୀତାମୃତ, ଆନନ୍ଦାମୃତ। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ସି, ଗୀତାମୃତ ବହି ଆଣୁଥିଲା। ତେବେ ତୁମେ ଜାଣିଛ ଗୀତାମୃତର ରଚୟିତା କିଏ? ତୁମେମାନେ ଜାଣିଥିବ। ଏହାକୁ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କର। 9 ନମ୍ବର, ତରଣୀରେ ମଶାଲ କିଏ ଜାଳି ଦେଇଛି? ମତ୍ସ୍ୟଜୀବୀ, ପୋତପାଳ, ରଖି, କବି। ତେବେ ତରଣୀରେ ମଶାଲ କିଏ ଜାଳି ଦେଇଛି? ନା ଅପସନ୍ ବି, ପୋତପାଳ ଜାଳି ଦେଇଛି। 10 ନମ୍ବର, ନିଶା ଆଗମନରେ କିଏ ଲୋକ କୋଳାହଳରୁ ନିବୃତ୍ତ ନିଶ୍ଚଳ ହୋଇଯାଇଛି? ଅପସନ୍ କ'ଣ? ଅବନୀ, ଚିଲିକା, ଚନ୍ଦ୍ର, ମତ୍ସ୍ୟଜୀବୀ। ତେବେ ଏହାର ଠିକ୍ ଉତ୍ତର ହେବ ଏ, ଅବନୀ ବା ଧରିତ୍ରୀ। ସେପରିକା କେଉଁ ସ୍ରୋତରେ ଲେଖକ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି? ସାଗର, ସମୟ, ନଦୀ, ଝରଣା। ତେବେ ଦେଇଛି କ'ଣ ନା କେଉଁ ସ୍ରୋତରେ ଲେଖକ ଶୁଷ୍କ ତୃଣ। ତେଣୁ ଯଦି ତୁମେମାନେ ପ୍ରବନ୍ଧଟି ପଢ଼ିଥିବ, କ'ଣ ଲେଖା ହେଇଥିଲା ନା ସମୟ ସ୍ରୋତରେ। ତେବେ ଏହାର ଠିକ୍ ଉତ୍ତର ହେବ ବି, ସମୟ ସ୍ରୋତ। 12 ନମ୍ବର, ବହୁ ବାଦ ବିବାଦ ସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ କେଉଁ ପରମ୍ପରା ଗଢ଼ି ଉଠିଥାଏ? ମାନେ ଗାଁରେ ଯେତେ ବାଦ ବିବାଦ ବା ଶତ୍ରୁତା ହେଲେ ମଧ୍ୟ ଲୋକମାନଙ୍କ ଭିତରେ କେଉଁ ସମ୍ପର୍କ ଥାଏ? ଧାର୍ମିକ, ଏକ ପରିବାରତ୍ୱ, ବନ୍ଧୁତ୍ୱ, ସାଂସ୍କୃତିକ। ତେବେ ଠିକ୍ ଉତ୍ତର ହେବ ବି, ଏକ ପରିବାରତ୍ୱ। ଏବେ ଦେଖ, 13 ନମ୍ବର ପ୍ରଶ୍ନ, ଗୋବିନ୍ଦା ଭାଇ ଲେଖକଙ୍କୁ ତାଙ୍କର କୁଟୀରରେ ବସାଇ କାହାର ବ୍ୟାଖ୍ୟା କରୁଥିଲେ? ବିଷ୍ଣୁ ପୁରାଣ, ରାମାୟଣ, ଭାଗବତ, ମନବୋଧ ଚଉତିଶା। ତେବେ ଏହାର ଠିକ୍ ଉତ୍ତର ହେବ ଗୋବିନ୍ଦା ଭାଇ ଲେଖକଙ୍କୁ ତାଙ୍କର କୁଟୀରରେ ବସାଇ ମନବୋଧ ଚଉତିଶାର ବ୍ୟାଖ୍ୟା କରୁଥିଲେ। 14, ମନୁଷ୍ୟ ବହୁ ପରିମାଣରେ କାହାର ଦାସ ଅଟେ? ନିୟମର, ସମାଜର, ଗତାନୁଗତିର, ପରିସ୍ଥିତିର। ତେବେ ଏହାର ଠିକ୍ ଉତ୍ତର ଅପସନ୍ ସି, ଗତାନୁଗତିର ଦାସ ଅଟେ। ସେପରି ଦେଖ, 15 ନମ୍ବର, ଜନ୍ମଭୂମି ଫେରିବାକୁ ଲେଖକଙ୍କ ନିକଟରେ କେଉଁ ସାହସ ନାହିଁ ବୋଲି ସେ କହିଛନ୍ତି? ନୈତିକ ସାହସ, ଧାର୍ମିକ ସାହସ, ଆଧ୍ୟାତ୍ମିକ ସାହସ, ଭୌତିକ ସାହସ। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ, ନୈତିକ ସାହସ ନାହିଁ। 16, କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ଜନ୍ମ କେବେ ହେଇଥିଲା? 1888 ମସିହା ଡିସେମ୍ବର 4, 1888 ମସିହା ଡିସେମ୍ବର 9, 1888 ମସିହା ଡିସେମ୍ବର 6, 1888 ମସିହା ଡିସେମ୍ବର 2। ତେବେ ଏହାର ଠିକ୍ ଉତ୍ତର କ'ଣ ହେବ ନା 1888 ମସିହା ଡିସେମ୍ବର 9 ତାରିଖ ହେବ ବା ଅପସନ୍ ବି ହେବ ଠିକ୍ ଉତ୍ତର। 17 ନମ୍ବର, ମୁକୁର ପତ୍ରିକାର ସମ୍ପାଦକ କିଏ କରିଥିଲେ? ବଜ୍ରସୁନ୍ଦର ଦାସ, ବିଶ୍ୱନାଥ କର, ବଜ୍ରମୋହନ ଦାସ, ବଜ୍ରବନ୍ଧୁ ଦାସ। ତ ପିଲାମାନେ, ମୁକୁର ପତ୍ରିକାର ସମ୍ପାଦକ ଥିଲେ କିଏ? ଆମର ଏ ବଜ୍ରସୁନ୍ଦର ଦାସ। ତେଣୁ ଅପସନ୍ ଏ ହେବ ସଠିକ୍ ଉତ୍ତର। ତ ଏବେ ଦେଖ, 18 ନମ୍ବର ପ୍ରଶ୍ନ କ'ଣ ଦେଇଅଛି? ଲକ୍ଷ୍ମୀକାନ୍ତ ପୁରୀରୁ ଫେରିବା ପରେ ତାଙ୍କୁ କେଉଁ ରୋଗ ହୋଇଥିଲା? ସେ ଯେତେବେଳେ ପୁରୀରୁ ଫେରିଥିଲେ, ତାଙ୍କୁ କେଉଁ ରୋଗ ହୋଇଥିଲା? ଜ୍ୱର, ଲହରା କାଶ, ନିମୋନିଆ, ମହାମାରୀ। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ, ଜ୍ୱର ହୋଇଥିଲା।
19, 1912 ମସିହା ଉତ୍କଳ ସମ୍ମିଳନୀର ଅଧିବେଶନରେ କେଉଁ କବିତା ଗାନ କରାଯାଇଥିଲା? କ'ଣ ନା ଜାଗବନ୍ଧନରା, ଜାତୀୟ ସଙ୍ଗୀତ, ବନ୍ଦେ ଉତ୍କଳ ଜନନୀ, ତୁ ହିଁ ମା ଜନ୍ମଭୂମି। ତେବେ ଠିକ୍ ଉତ୍ତର ହେବ ଅପସନ୍ ସି, ବନ୍ଦେ ଉତ୍କଳ ଜନନୀ, ଯାହାକି 1912 ମସିହା ଉତ୍କଳ ସମ୍ମିଳନୀରେ ଗାନ କରାଯାଇଥିଲା। 20 ନମ୍ବର, କାହାର ବାଣୀ ଓ ଆଦର୍ଶ ପ୍ରତି ଅନୁରାଗ ହୋଇ କାନ୍ତକବି ଅନେକ କବିତା ରଚନା କରିଥିଲେ? ଭୀମଭୋଇ, ରାଧାନାଥ ରାୟ, ଗୋପବନ୍ଧୁ, ମହାତ୍ମା ଗାନ୍ଧୀ। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ଡି, ଜାତୀୟ ପିତା ମହାତ୍ମା ଗାନ୍ଧୀ। 21 ନମ୍ବରଟି, କାଠଗଡ଼ଟି କିପରି ଥିଲା? ପୁରୁଣା ଥିଲା ନା ଓଦା, କଞ୍ଚା, ପୋକରା? ତେବେ ତୁମେମାନେ ଯଦି ଏହି ଏକାଙ୍କିକା ଦେଖିଥିବ, ତେବେ କବିତାରେ ସେ ଏକାଙ୍କିକାରେ କ'ଣ ଲେଖା ହେଇଥିଲା ନା ପୁରୁଣା ଲେଖା ହେଇଥିଲା। ତେବେ କାଠର ସେ ଗଡ଼ିଟି ଏ ପୁରୁଣା ଥିଲା। 22 ନମ୍ବର, କାଠୁରିଆ ହାତକୁ ଲେଖକ କେତେ ଟଙ୍କା ବଢ଼େଇ ଦେଲେ? ମାନେ କାଠୁରିଆକୁ ଲେଖକ କେତେ ଟଙ୍କା ଦେଇଥିଲେ? କେତେ ହେବ ନା 2, 3, 4, 5। ତେବେ ଅପସନ୍ ସି ହେବ 4 ଟଙ୍କା ଦେଇଥିଲେ। ମାନେ 4 ଟଙ୍କା ଦେଇଥିଲେ ବା ଲେଖକ ତାଙ୍କ ହାତକୁ ବଢ଼େଇ ଦେଇଥିଲେ। 23 ନମ୍ବର, କାଠୁରିଆଟି କେତେ ସମୟ ମଧ୍ୟରେ ଅଧା ଅଧି କାଠ ଚିରିଦେଲା? ଅଧଘଣ୍ଟାରେ, 4 ଘଣ୍ଟାରେ, 2 ଘଣ୍ଟାରେ, ଦେଢ଼ ଘଣ୍ଟାରେ। ତେବେ ଅପସନ୍ ଡି ହେବ ସଠିକ୍ ଉତ୍ତର। କାଠୁରିଆଟି ପାଖାପାଖି ଦେଢ଼ ଘଣ୍ଟାରେ ପାଖାପାଖି ଅଧା କାଠ ଚିରିଦେଲା। 24 ନମ୍ବର, କାଠ ଗଳ୍ପରେ ଲେଖକଙ୍କର ଚାକରର ନାମ କ'ଣ? ବା କାଠ ଗଳ୍ପରେ ଗୋଟେ ଚାକର ଥିଲା, ଯାହାକି ଲେଖକଙ୍କ ତା ନାମ କ'ଣ? ହରି, ଚୈତନ୍ୟ, ମୋତି, ରାମ। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ବି, ଚୈତନ୍ୟ। 25, କାଠୁରିଆ ସକାଳୁ କ'ଣ ଖାଇ ଘରୁ ଆସିଥିଲା? ଜଳଖିଆ, ରୁଟି ଦୁଇଟି, ତୋରାଣି କଂସେ, ମାଣ୍ଡିଆ ଜଉ। ତେଣୁ ସଠିକ୍ ଉତ୍ତର ହେବ କ'ଣ ନା 25, ସେ ଘରୁ ସକାଳୁ ତୋରାଣି କଂସାଏ ପିଇ ଆସିଥିଲା ବା ଖାଇ ଆସିଥିଲା। 26, ଚନ୍ଦ୍ରଭାଗାରେ ଏକ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିବାର ଶେଷ ଇଚ୍ଛା କାହାର ଥିଲା? ଶିବେଙ୍କର, ଉତ୍କଳବାସୀଙ୍କର, ବିଶୁ ମହାରଣାଙ୍କର, ଛାୟାଦେବୀଙ୍କର। ତେବେ ଠିକ୍ ଉତ୍ତର ହେବ ଅପସନ୍ ଡି, ଛାୟାଦେବୀଙ୍କର, ଯିଏକି ବିଶୁ ମହାରଣାଙ୍କର ମା ଥିଲେ। 27, କେଉଁ ଗଣ୍ଡ ଉପରେ ମନ୍ଦିର ତୋଳା ହେବା କଥା ନରସିଂହ ଦେବ ଶିବେଇକୁ କହିଛନ୍ତି? ଅପସନ୍ ଦେଲା ପଦ୍ମତୋଳା ଗଣ୍ଡ, ସାତକୋଶିଆ, କାଳିଜାଇ, ରାମଚଣ୍ଡୀ। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ, ପଦ୍ମତୋଳା ଗଣ୍ଡ ଉପରେ ମନ୍ଦିର ତୋଳା ହେବା କଥା ନରସିଂହ ଦେବ ଶିବେଇଙ୍କୁ କହିଛନ୍ତି। 28, କେତେଜଣ ବଢ଼େଇ ଦିନରାତି ଦେଉଳ ତୋଳା କାମରେ ଲାଗିଥିବା କଥା ଆଗନ୍ତୁକ ଜନକ ଧର୍ମପଦଙ୍କ ମାଆଙ୍କୁ କହିଛନ୍ତି? ମାନେ କେତେଜଣ ବଢ଼େଇ ଏମିତି ସେ ମନ୍ଦିର ବା କୋଣାର୍କ ମନ୍ଦିର ତିଆରି କାମରେ ଲାଗିଥିଲେ ବୋଲି ଆଗନ୍ତୁକ ଜଣକ ଧର୍ମପଦଙ୍କର ମାଆଙ୍କୁ କହିଛନ୍ତି? ଅପସନ୍ କ'ଣ ଦେଲା? 1000, 1400, 1200, 500। ତେବେ ତୁମେମାନେ ତ ଆଗରୁ ଏ ମାନେ ଏ କବିତା ବିଷୟରେ ଜାଣିଥିବ ବା ଏଇ ଗଦ୍ୟ ସମ୍ପର୍କରେ ତୁମେମାନେ ଏକାଙ୍କିକା ସମ୍ପର୍କରେ ତୁମେମାନେ ଜାଣିଥିବ। ତେବେ ଏହା ବିଷୟରେ କ'ଣ ଉଲ୍ଲେଖ କରାଯାଇଥିଲା ନା 1200। ତେଣୁ ଠିକ୍ ଉତ୍ତର ହେବ ଅପସନ୍ ସି, 1200। 29, ମହାଭାରତ ଯୁଦ୍ଧରେ କେଉଁ ଟିକି ଛୁଆ ବୀରପଣିଆ ଦେଖାଇଥିଲା? ଅପସନ୍ ଅର୍ଜୁନ, ଅଭିମନ୍ୟୁ, ଦୁଶାସନ, ଧୃଷ୍ଟଦ୍ୟୁମ୍ନ। ତେବେ ଦେଖ, ଅପସନ୍ ଏ, ସି, ଡି ଏମାନେ ଗୋଟେ ଗୋଟେ ଛୁଆ ନୁହନ୍ତି। ସେ ପଚାରିଲା କ'ଣ କେଉଁ ଟିକି ଛୁଆ? ତେଣୁ ସେତେବେଳେ କି ଅଭିମନ୍ୟୁ ଥିଲେ, ଯାହାଙ୍କୁ ମାତ୍ର 12 ବର୍ଷ ବୟସ ହେଇଥିଲା। ତେବେ ଏହାର ଠିକ୍ ଉତ୍ତର ହେବ ବି, ଅଭିମନ୍ୟୁ। ହେବ 30 ନମ୍ବରଟି କ'ଣ ଦେଇଅଛି? ତୁ ଗୋଟିଏ ମାୟାବୀ, ମୋତେ ଆଘାତ ଦେବାକୁ ଆସିଛୁ, ଏହାର କାହା ଉକ୍ତି ଥିଲା? ମାନେ ଏଇ ଉକ୍ତିଟା କାହାର ଥିଲା? ଅପସନ୍ କ'ଣ ଦେଲା? ଧରମାର, ଶିବେଇ ସାଆନ୍ତରାର, ବିଶୁ ମହାରଣାର, ଧରମା ମାଆର। ତେଣୁ ଠିକ୍ ଉତ୍ତର ଅପସନ୍ ସି, ବିଶୁ ମହାରଣା। ଯେତେବେଳେ ଧର୍ମପଦ କହିଥିଲେ ବାପାଙ୍କୁ ଦେଖା କରିବାକୁ ଯାଇଥିଲେ, ସେତେବେଳେ କି ବିଶୁ ମହାରଣା ଏଇ ଉକ୍ତିଟି କହିଥିଲେ। 31, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? କ'ଣ ଅପସନ୍ ଦେଲା? ପଦ ଯୋଜନା, ସେପରି ଦେଲା ଆସକ୍ତି, ଯୋଗ୍ୟତା, ଆକାଂକ୍ଷା। ତେବେ ପିଲାମାନେ କହିପାରିବ ବାକ୍ୟରେ ବ୍ୟବହାର କରୁଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧ। ତେବେ ଏଗୁଡ଼ିକର ସଠିକ୍ ଉତ୍ତର ହେବ 31 ବି, ପଦ ଯୋଜନା କୁହାଯାଏ। 32, ବାକ୍ୟରେ କ୍ରିୟା ସକର୍ମକ ଥିଲେ କର୍ମପଦ କେଉଁଠାରେ ବସେ? ବାକ୍ୟରେ କ୍ରିୟାଟି ଯଦି ସକର୍ମକ ଥିବ, ତେଣୁ ଜାଣିଛ କର୍ମ ମାନେ କ୍ରିୟା କର୍ମ ଅନୁସାରେ ଦୁଇ ପ୍ରକାର, ଗୋଟେ ହେଲା ସକର୍ମକ, ଗୋଟେ ହେଲା ଅକର୍ମକ। ତେବେ ଯଦି ସକର୍ମକ ଥିବ, ତେବେ କର୍ମପଦ କେଉଁଠାରେ ବସେ? ତେବେ 32 ନମ୍ବର କ'ଣ ହେବ? ଅପସନ୍ ଦେଲା ବାକ୍ୟର ଆରମ୍ଭରେ, କ୍ରିୟାର ପୂର୍ବରୁ, କ୍ରିୟା ପରେ, ବାକ୍ୟ ମଝିରେ। ତେବେ ଠିକ୍ ଉତ୍ତର ହେବ ଅପସନ୍ ବି, କ୍ରିୟା ପୂର୍ବରୁ ବସେ। 33, ବାକ୍ୟ ଗଠନାତ୍ମକ ରୂପ କେତେ ପ୍ରକାର ବା ବାକ୍ୟର ଗଠନ ରୂପ କେତେ ପ୍ରକାର? ଗୋଟେ ପ୍ରକାର, ଦୁଇ ପ୍ରକାର, ତିନି ପ୍ରକାର, ଚାରି ପ୍ରକାର। ତେଣୁ ଅପସନ୍ ଡି ହେବ ସଠିକ୍ ଉତ୍ତର, ଚାରି ପ୍ରକାରର। 34, ବାକ୍ୟରେ ଥିବା ପଦ ଯୋଜନାକୁ କ'ଣ କୁହନ୍ତି? ଏବେ ଦେଖିଲେ ନା ଆମେ ବାକ୍ୟରେ ବ୍ୟବହାର ହେଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧ, ସେହିପରି ବାକ୍ୟରେ ଥିବା ପଦ ଯୋଜନାକୁ କ'ଣ କୁହାଯାଏ? କ'ଣ ଅପସନ୍ ଦେଲା? ଆକାଂକ୍ଷା, ଯୋଗ୍ୟତା, ଅଳଙ୍କାର, ଆସକ୍ତି। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ଡି, ଆସକ୍ତି କୁହାଯାଏ। 35, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କୁହାଯାଏ? ତେବେ ଅପସନ୍ ଦେଲା ସରଳ, ଯୌଗିକ, ମିଶ୍ର, ଖଣ୍ଡବାକ୍ୟ। ତେଣୁ ଗୋଟିଏ ମାତ୍ର ସମାପିକା ଥିବ, ତା ଅର୍ଥ କ'ଣ ନା ତାହା ଏକ ସରଳ ବାକ୍ୟ ହୋଇଥିବ। ତେଣୁ ଅପସନ୍ ଏ ହେବ, ସରଳ ବାକ୍ୟ ହେବ ଠିକ୍ ଉତ୍ତର। 36 ନମ୍ବର, ଉତ୍କଳମଣି ଗୋପବନ୍ଧୁ ଜଣେ ସଚ୍ଚା ଦେଶ ସେବକ, ଏହା କେଉଁ ପ୍ରକାର ବାକ୍ୟ? ଦେଖ ପିଲାମାନେ, ଉତ୍କଳମଣି ଗୋପବନ୍ଧୁ ଜଣେ ସଚ୍ଚା ଦେଶ ସେବକ ଦେଲା।
ତେଣୁ ଏହାର କ'ଣ କ'ଣ ଦେଲା? ପ୍ରଶ୍ନସୂଚକ, ବିସ୍ମୟସୂଚକ, ବିବୃତ୍ତି ସୂଚକ, ଆଦେଶ ସୂଚକ। ଏ ଯେଉଁ ବାକ୍ୟଟା ଦେଖିଲା, ଏଇଟା କାହା ବିଷୟରେ ବିବୃତ୍ତି ପ୍ରଦାନ କରୁଛି? ଉତ୍କଳମଣି ଗୋପବନ୍ଧୁଙ୍କ ଉପରେ ବିବୃତ୍ତି ପ୍ରଦାନ କରୁଅଛି। ତେଣୁ ଜଣେ ଯଦି ବିବୃତ୍ତି ଗୋଟେ ନିର୍ଦ୍ଦିଷ୍ଟ ଉପରେ, ମାନେ ନିର୍ଦ୍ଦିଷ୍ଟ ବ୍ୟକ୍ତି ଉପରେ କିମ୍ବା ସ୍ଥାନ ଉପରେ ସେ ଯଦି ବିବୃତ୍ତି ଦେଲା, ତେବେ ତାକୁ କେଉଁ ବାକ୍ୟ କୁହାଯାଏ? ବିବୃତ୍ତି ସୂଚକ ବାକ୍ୟ କୁହାଯାଏ। ତେଣୁ ଅପସନ୍ ସି ହେବ ବିବୃତ୍ତି ସୂଚକ ବାକ୍ୟ। 37, ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ, ଉକ୍ତ ବାକ୍ୟରେ ରେଖାଙ୍କିତ ଅଂଶଟିର କେଉଁ ପ୍ରକାର ସଂକ୍ଷେପଣ ଅଟେ? ମାନେ ଜିଜ୍ଞାସୁ ଛାତ୍ର ଯେଉଁ ବିଦ୍ୱାନ ହେବ, ତାକୁ କେଉଁ ପ୍ରକାରରେ ସଂକ୍ଷେପଣ କରାଯାଇଅଛି? ଉପସର୍ଗ ଜନିତ ସଂକ୍ଷେପଣ, କୃଦନ୍ତ ଜନିତ ସଂକ୍ଷେପଣ, ସମାସ ଜନିତ ସଂକ୍ଷେପଣ, ସନ୍ଧି ଜନିତ ସଂକ୍ଷେପଣ। ତେଣୁ ଅପସନ୍ ବି ହେବ କୃଦନ୍ତ ଜନିତ ସଂକ୍ଷେପଣ। ଜିଜ୍ଞାସୁ ମାନେ କ'ଣ? ଜାଣିବାକୁ ଇଚ୍ଛା ଥିବା ଛାତ୍ର। ତେଣୁ ଏହାକୁ ଆମକୁ କୃଦନ୍ତ ଦ୍ୱାରା ଜନିତ ସଂକ୍ଷେପଣ ଦ୍ୱାରା ସଂକ୍ଷେପଣ କରିକି ସେ କହିଛି କ'ଣ ନା ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ। 38 ନମ୍ବର, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କେଉଁ ବାକ୍ୟ କୁହାଯାଏ? ସରଳ, ଯୌଗିକ, ଜଟିଳ, ମିଶ୍ର। ତେଣୁ ଦେଲା ଯେକୌଣସି ପ୍ରକାର ବାକ୍ୟ, ତା ଅର୍ଥ କ'ଣ? ତାହା ଏକ ମିଶ୍ର ବାକ୍ୟ ହୋଇଥିବ। ତେଣୁ ଅପସନ୍ ଡି ହେବ ଏହାର ଠିକ୍ ଉତ୍ତର, ମିଶ୍ର ବାକ୍ୟ। 39, ସତରେ ତୁମେ ଆସିଛ, ପ୍ରକାଶାତ୍ମକ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ତେଣୁ ପିଲେ ଦେଖ, ଏଠାରେ ଗୋଟେ ଚିହ୍ନ ଦେଇଛି, ଯାହାକୁ ଏକ୍ସକ୍ଲାମେଟରୀ ଚିହ୍ନ ବା ଆଶ୍ଚର୍ଯ୍ୟ ସୂଚକ ଚିହ୍ନ ବୋଲି କୁହାଯାଉଛି। ତେଣୁ ଏଇଟା କି ପ୍ରକାର ବାକ୍ୟ ହେଇଥିବ ନା ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ, ବିବୃତ୍ତି, ନାସ୍ତି। ତେଣୁ ଏଇଟା ବିସ୍ମୟ ସୂଚକ ବାକ୍ୟ। ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ବି, ବିସ୍ମୟ ସୂଚକ ବାକ୍ୟ। 40, ତନୁଜାର ନାଚ ହେଉ, ଏହା କେଉଁ ବାଚ୍ୟର ଅନ୍ତର୍ଗତ? ଅପସନ୍ ଦେଲା କ'ଣ? କର୍ତ୍ତୃବାଚ୍ୟ, ଭାବବାଚ୍ୟ, କର୍ମବାଚ୍ୟ, ଭାବ କର୍ମବାଚ୍ୟ। ଦେଖ, ଏଠାରେ କ'ଣ ଦେଇଛି, ଆଉ ଥରେ ଦେଖ, ତନୁଜାର ନାଚ ହେଉ। ତେଣୁ କ'ଣ ହେଲା ନା ଏଇଟା ଭାବବାଚ୍ୟ। ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ବି, ଭାବବାଚ୍ୟ। ସେହିପରି ପିଲା ଦେଖ, 41 ନମ୍ବର କ'ଣ ଦେଲା? ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ କେଉଁ ବିଧି କୁହାଯାଏ? ପଦ ମଧ୍ୟରେ ନ ବଦଳରେ ଣ ହେବାର ବିଧିକୁ କ'ଣ କୁହାଯାଏ? ଣତ୍ୱ ବିଧି, ସତ୍ୱ ବିଧି, ନତ୍ୱ ବିଧି, ସତ୍ୱ ବିଧି। ତେବେ ଅପସନ୍ ବି ସି ହେବନି, କାରଣ ଆମକୁ ସେ ଦେଇଛି ନ ସ୍ଥାନରେ ଣ ହେବାକୁ। ତେଣୁ ଏହାର ଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ, ନତ୍ୱ ବିଧି ହେବ ଠିକ୍ ଉତ୍ତର। 42 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ରୁ, ର, ସ ପରେ କେଉଁ ବର୍ଗସ୍ଥ ବର୍ଣ୍ଣମାନଙ୍କର ବ୍ୟବଧାନ ଥିଲେ ମଧ୍ୟ ନ ସ୍ଥାନରେ ଣ ହୁଏ? କ'ଣ ଦେଲା? କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ। ତେଣୁ ସେ ପଚାରିଲା ରୁ, ର, ସ ପରେ କେଉଁ ବର୍ଗ? ତେଣୁ ଅପସନ୍ ଏ ହେବ କ ବର୍ଗ ବ୍ୟବଧାନ ଥିଲେ ନ ସ୍ଥାନରେ ଣ ହୁଏ। 43, ନିମ୍ନଲିଖିତ କେଉଁ ସ୍ୱରବର୍ଣ୍ଣ ପରେ ନ ଥିଲେ ଣତ୍ୱବିଧି ହୋଇନଥାଏ? ଅପସନ୍ ଦେଲା କ'ଣ? ଅ, ଆ, ଇ, ଇ, ଉ, ଉ, ଏ, ଐ, ରୁ, ର, ସ, କ ବର୍ଗୀୟ ବର୍ଣ୍ଣ, ପ ବର୍ଗୀୟ ବର୍ଣ୍ଣ। ତେଣୁ ଅପସନ୍ 43ର ଏ ହେବ ଅ, ଆ, ଇ, ଇ, ଉ, ଏ, ଏ, ଐ ନ ଥିଲେ ଣତ୍ୱବିଧି ହୋଇନଥାଏ ସ୍ୱରବର୍ଣ୍ଣ ପରେ ଥିଲେ ହେଲା। ସେହିପରିକା 44 ନମ୍ବର ପ୍ରଶ୍ନ କ'ଣ ଦେଲା? ପ୍ରୟାଣ, ଏଠାରେ ଣତ୍ୱବିଧି କେଉଁ କାରଣରୁ ହୋଇଛି? ଯେଉଁ ପ୍ରୟାଣ ଦେଲା, ଣତ୍ୱବିଧି କେଉଁ କାରଣରୁ ପ୍ରୟୋଗ କରାହେଇଛି? ସ୍ୱରବର୍ଣ୍ଣ ପରେ ଆ ଥିବାରୁ, ସେହିପରି ଦେଲା ନ ପୂର୍ବରୁ ୟ ଥିବାରୁ, ପ ବର୍ଗର ବର୍ଣ୍ଣ ଥିବାରୁ, ଅନ୍ୟ ବର୍ଣ୍ଣ ବ୍ୟବଧାନ ହେତୁ। ତେଣୁ ପ୍ରୟାଣ ଏଇଟା କେଉଁ ବର୍ଗରେ ଯାଉଛି? ଆମର ପ ବର୍ଗରେ ଯାଉଛି। ତେଣୁ ଅପସନ୍ ସି ହେବ ପ ବର୍ଗର ବର୍ଣ୍ଣ ଥିବାରୁ। 45, କେଉଁ ପ୍ରତ୍ୟୟ ଯୁକ୍ତ ହେଲେ ସ ର ସ ହୋଇନଥାଏ? ତେଣୁ ଦେଲା ସ ର ସ ହୋଇନଥିବ। ତେବେ ସାତ ପ୍ରତ୍ୟୟ, ପୂର୍ବ ପ୍ରତ୍ୟୟ, କୃତ ପ୍ରତ୍ୟୟ, ସାତ ପ୍ରତ୍ୟୟ। ତେଣୁ ଅପସନ୍ ଡି ହେବ ସାତ ପ୍ରତ୍ୟୟ ବ୍ୟବହାର ହୋଇଥିଲେ। 46, ଉତ୍କର୍ଷ, ଏଠାରେ ସତ୍ୱବିଧି ହେବାର କାରଣ କ'ଣ? ଉତ୍କର୍ଷରେ କ'ଣ ପାଇଁ ସତ୍ୱବିଧି ପ୍ରୟୋଗ କରାଗଲା? କ'ଣ ଅପସନ୍ ଦେଲା? ଅ ପରେ ସ ଥିବାରୁ, ସ ପରେ କ ବର୍ଗ ବର୍ଣ୍ଣ ଥିବାରୁ, ବିସର୍ଗ ସନ୍ଧିଜାତ ଶବ୍ଦ ଥିବାରୁ, ରୁ ପରେ ସ ଥିବାରୁ। ତେଣୁ ଦେଖ, ଉଚ୍ଚାରଣ ଦୃଷ୍ଟିରୁ ଉତ୍କର୍ଷ, ରୁ ପରେ କ'ଣ ହେଉଛି ନା ସ ଥିବାରୁ। ତେଣୁ ଅପସନ୍ ଡି ହେବ ରୁ ପରେ ସ ଥିବାରୁ। 47, ସନ୍ଧିଗତ ଶୁଦ୍ଧ ଶବ୍ଦଟିକୁ ବାଛ। ମାନେ ଏଠାରେ ଯେଉଁ ଶବ୍ଦ ଦେଇଛି ତାହା ଗୋଟେ ସନ୍ଧିଗତ ଶବ୍ଦ, ଯେଉଁ ଭିତରେ ଆମକୁ ଗୋଟେ ଶୁଦ୍ଧ ଶବ୍ଦକୁ ବାଛିବାକୁ ପଡ଼ିବ। କ'ଣ କ'ଣ? ପ୍ରଥମ ଦେଲା ଅଧୀନ, ତାପରେ ଦେଲା ଆଶିଷ, ଏକତ୍ର, ସୂର୍ଯ୍ୟପରାଗ। ତେଣୁ ଦେଖ, ଏ ଭିତରେ ଶୁଦ୍ଧ ଶବ୍ଦ କ'ଣ? ସୂର୍ଯ୍ୟ ପରାଗ, ସୂର୍ଯ୍ୟଯୁକ୍ତ ପରାଗ। ତେଣୁ ଏହାର ଅପସନ୍ ଡି ହେବ ଠିକ୍ ଉତ୍ତର ବା ସୂର୍ଯ୍ୟ ପରାଗ। ସେହିପରି ଏବେ ଦେଖ, 48 ନମ୍ବରଟା କ'ଣ ଦେଇଅଛି? କେଉଁଟି ଶୁଦ୍ଧ ଶବ୍ଦ ଚିହ୍ନ? ବିଷଣ୍ଣ, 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 ବିଷଣ୍ଣ। ତେବେ ଚାରିଟା ଭିତରୁ ଶୁଦ୍ଧ ଶବ୍ଦ କେଉଁଟାକୁ ସେ କହିଛି? ତେଣୁ ଦେଖ, ଆମର ଅପସନ୍ ଏ ଭୁଲ ଅଛି ପିଲାମାନେ, ଅପସନ୍ ମାନେ ଉଚ୍ଚାରଣ ଦୃଷ୍ଟିରୁ ଆଉ ଲେଖନ ଦୃଷ୍ଟିରୁ। ଅପସନ୍ ସି ମଧ୍ୟ ଭୁଲ ଅଛି, ଡି ମଧ୍ୟ ଭୁଲ ଅଛି, କିନ୍ତୁ ଅପସନ୍ ବି ଆମର ଠିକ୍ ଅଛି। ତେଣୁ ଠିକ୍ ଉତ୍ତର ହେବ ଅପସନ୍ ବି, ବିଷଣ୍ଣ। ସେହିପରି 49 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୁଲ? କାଳିନ୍ଦୀ, ସଂକ୍ଷେପରେ, ଆଧିକ୍ୟ, ବାହୁଲ୍ୟ। ତେଣୁ କାଳିନ୍ଦୀ ଆମର ଠିକ୍ ଅଛି, ଆଧିକ୍ୟ ମଧ୍ୟ ଠିକ୍ ଅଛି, ବାହୁଲ୍ୟ ଠିକ୍ ଅଛି। ସେଇଟା ସଂକ୍ଷିପ୍ତରେ ହେବନି, ସେଇଟା ହେବ ସଂକ୍ଷେପରେ। ତେଣୁ ଆମର ଏଇଟା ବି ସଂକ୍ଷିପ୍ତରେ ଭୁଲ ଅଛି, ତେଣୁ ସଂକ୍ଷିପ୍ତ ହେବ ଠିକ୍ ଉତ୍ତର। ତେବେ ଦେଖ, ଶେଷ ପ୍ରଶ୍ନ, ଶୁଦ୍ଧ ଶବ୍ଦଟିକୁ ବାଛ। ଯାତାୟତ, ଯାତାୟାତ, ଯାତାୟିତ, ଯାତୟତ। ତେଣୁ ଅପସନ୍ ବି ଦେଖ, ଯାତାୟତ, ଏଇଟା ମଧ୍ୟ ଭୁଲ ଅଛି। ଯାତାୟିତ ଏଠାରେ ହସେଇଟା ଯେଉଁ ଦେଇଛି ସେଇଟା ଭୁଲ ଅଛି। ସେହିପରି ବି ଦେଲା ଯାତାୟାତ, ଏହା ଠିକ୍ ଅଛି। ଆଉ ଡି ତ ଯାତାୟାତ ଆଦୌ ହେବନି। ତେଣୁ ଏଠାରେ ଅପସନ୍ ବି ଯାତାୟାତ ହେବ ଠିକ୍ ଉତ୍ତର। ତେଣୁ ପିଲାମାନେ, ଏହି ସେକ୍ସନରେ ଆମେ ପାଖାପାଖି ତ 50ଟା MCQକୁ ତୁମମାନେ ଡିସ୍କସନ୍ କରିନେଲେ। ଆଉ ଆଗକୁ ମଧ୍ୟ ଆମେ ଗୁଡ଼ିଏ MCQ discussion କରିବା ଅଲଗା ଅଲଗା ସବଜେକ୍ଟର। ଯଦି ତୁମେମାନେ ଚ୍ୟାନେଲକୁ ନୂଆ ଥାଅ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଉ ଫେକ୍ ଭିଡ଼ିଓ ଠାରୁ ଦୟାକରି ତୁମେମାନେ ଦୂରେଇ ରୁହ, ଯାହାଫଳରେ ତୁମେମାନେ ନିଜ ପରୀକ୍ଷାରେ ଭଲ ପରଫର୍ମାନ୍ସ କରିପାରିବ। ତେବେ ପିଲାମାନେ, ରହୁଛି, ଧନ୍ୟବାଦ।